ଦେଖନ୍ତୁ, ଆମର ଆପଣ ଜାଣିଥିବେ ଗୋଟେ ସେକେଣ୍ଡ ପ୍ରିପାରେଟିଭ ମିଟିଂ ଆମର ସ୍ପୋର୍ଟସ ମିନିଷ୍ଟର, ଅନରେବୁଲ ସ୍ପୋର୍ଟସ ମିନିଷ୍ଟରଙ୍କ ନେତୃତ୍ୱରେ, ଯୋଉଟାକି ଅର୍ଗାନାଇଜିଂ କମିଟି ଆଉ ରିସେପସନ କମିଟି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିଲେ। ତ ଜଏଣ୍ଟଲି ଓଡ଼ିଶା ସରକାର ଏବଂ ଆମର ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ମାନେ ଏବଂ ବିଭିନ୍ନ କମିଟିରେ ଏମଏଲଏ ମାନେ ସମସ୍ତେ ଉପସ୍ଥିତିରେ ଆଜି ଆପଣମାନେ ଜାଣିଥିବେ ଯେ ସବୁ ସେକ୍ଟରର, ଯୋଉଟାକି ଆପଣ ଡିସିପି କୁହନ୍ତୁ, କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଏବଂ କଟକ କଲେକ୍ଟର ଏବଂ ଭୁବନେଶ୍ୱରର ଯିଏକି ଏୟାରପୋର୍ଟ ଅଥରିଟି, ତ ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ପ୍ରିପାରେଟିଭ ମିଟିଂ ଏଲାବୋରେଟଲି ଡିସ୍କସନ୍ ହେଇଥିଲା। ଏଥିରେ କୋଉ କୋଉ ଲାକୁନା, ଯେହେତୁ ଗୋଟେ 2 ବର୍ଷ 3 ବର୍ଷ ବ୍ୟବଧାନରେ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁଯୋଗ ମିଳୁଛି, ବିସିସିଆଇ ଆମକୁ ଦଉଛନ୍ତି, ତ ଏଇଟା ଓଡ଼ିଶାର ପ୍ରେଷ୍ଟିଜ ଏବଂ ଯୋଉଟା ଅନରେବଲ ସ୍ପୋର୍ଟସ ମିନିଷ୍ଟର କହିଲେ ଆପଣମାନଙ୍କୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କେମିତି ଯୋଉ ପବ୍ଲିକ ଆସିବେ ଖେଳ ଦେଖିବା ପାଇଁ ଏବଂ ଟିକେଟ କିଣିବା ପାଇଁ ଏବଂ ତାଙ୍କର ବେସିକ ନିଡ୍ ଯାହା ଅଛି, ଯେମିତିକି ପାଣି ପିଇବା ହଉ, ୟୁରିନାଲ ପଏଣ୍ଟ ହଉ, ତ ସବୁ ପଏଣ୍ଟକୁ କେମିତି ବିଭିନ୍ନ ଖରା ଥିବ, ତାକୁ ଯୋଉ ଲାଇନରେ ରହିବେ ଯୋଉ ଟିକେଟ କାଉଣ୍ଟର ମାନଙ୍କରେ, ସେଠି ତାକୁ ତୋରଣ ଭଳିଆ ତାକୁ କରିବା ପାଇଁ ତ ସବୁ ବିଷୟରେ ଡିସ୍କସନ ହେଲା। ଯୋଉ ଯୋଉ ପଏଣ୍ଟକୁ କଭର ଅପ୍ କରାଯିବ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଅତୀତ ଦିନମାନଙ୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କ ସହଯୋଗରେ ସକ୍ସେସଫୁଲି କଣ୍ଡକ୍ଟ କରେ, ସେମିତି କରିବାକୁ ଚେଷ୍ଟା କରିବ।
ଟିକେଟ କେବେ କଣ କରିଛନ୍ତି?
ଟିକେଟ ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ ଫର୍ମାଟରେ ଯୋଉ 4000 ଟିକେଟ ଯିବ। ବାକି ଯୋଉଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯୋଉମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲା ମାନଙ୍କରେ ସବୁ ଟିକେଟ ଦେବା ପାଇଁ, ସେମାନେ 3 ତାରିଖ 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲରେ ଟିକେଟ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଟିକେଟ ଯୋଉଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ, ଆମର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ ଅନଲାଇନରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ କରିବେ ଏବଂ ଯୋଉ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ ଦିଟା ଟିକେଟ ହିଁ ସେ କିଣିପାରିବେ।
ସାର୍, ବାରବାଟୀରେ 50,000 ଦର୍ଶକଙ୍କର ସବୁବେଳେ ଆପଣଙ୍କର ଅଭିଜ୍ଞତା ଅଛି, ପାଣି ପିଇବା ଆଉ ୟୁରିନାଲ, ଏଇଟା ଗୋଟେ 10-12 ଘଣ୍ଟାର ବସିବାର ବ୍ୟବସ୍ଥା ଏ ମ୍ୟାଚ୍।
ଆଜ୍ଞା, ଯେହେତୁ ଏଇଟା ମାନେ ଟି-20 ନୁହଁ, ୱାନ୍ ଡେ, ତ ଆପଣ ଗେଟ୍ ଖୋଲିବ 3 ଘଣ୍ଟା ଆଗରୁ, ତ ସେଥିପାଇଁ ସଫିସିଏଣ୍ଟ ଯୋଉଟା କି ଡିସିପି ସାର୍ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଅନରେବଲ ମିନିଷ୍ଟର ବି କହିଲେ ଯେ ସମସ୍ତ ଯୋଉ ଯେତେ ଆମେ ଗୋଟେ କାଲକୁଲେସନ କରିଛୁ, ଖାଲି ଏମିତି ହାଫାଜାର୍ଡଲି ନୁହଁ, ଯେ ଆମର କେତେ ଦର୍ଶକ କୋଉ ଷ୍ଟାଣ୍ଡରେ ରହିବେ, ସେମାନେ ଦିନକୁ 2 ଲିଟର ଲେଖା ପାଣି ପିଇଲେ କେତେ ପାଣି ଦରକାର, ସେ ପାଣି ସମସ୍ତ ଷ୍ଟକ୍ ରହିବ ସେଠି ଆଉ ଜାରରେ କପରେ ତାଙ୍କୁ ପାଣି ଦିଆଯିବ। ବାକି
ଫ୍ରି ଅଫ୍ କଷ୍ଟ ଦିଆଯାଏ ଏମିତି ପଇସା ଦେଇକି ତ?
ନାଇଁ, ସେଟା ଫ୍ରି ଅଫ୍ କଷ୍ଟ। ପାଣିଟା ଆମେ ଫ୍ରି ଅଫ୍ କଷ୍ଟ ଗ୍ୟାଲେରୀ ମାନକେ ଯୋଗେଇ ଦେବୁ। ଆଉ ଯୋଉଠି ଆମର ହସ୍ପିଟାଲିଟି ରହିବ, ସେଠି ତ ଆମେ ଖାଇବା ସହିତ ପାଣିର ବ୍ୟବସ୍ଥା।
ସୁଲଭ ମୂଲ୍ୟରେ ଦେବେ ବୋଲି। କେତେ ଟିକେଟ?
କୋଉଟା କହିଲେ?
ମୋଟ ଟିକେଟ?
ନାଇଁ, କାଉଣ୍ଟରରେ ଦେଖନ୍ତୁ, ଯେମିତି ଆମର କାଉଣ୍ଟରରେ ଯୋଉ ଟୋଟାଲ ଯାଏ, ଆଫିଲିଏଟେଡ୍ ୟୁନିୟନ ମାନେ କିଣି ସାରିଲା ପରେ କିଏ କେତେ କିଣୁଛନ୍ତି, କିଏ କେତେ ଛାଡୁଛନ୍ତି, ତ ବହୁତ ଆସୋସିଏସନ, ବହୁତ ସ୍କୁଲ ଛାଡି ବି ଦିଅନ୍ତି। ତ ସେ ଏକ୍ଜାକ୍ଟ ଫିଗରଟା 3 ତାରିଖ 4 ତାରିଖ ଦିନ ଆପଣଙ୍କୁ ଆମେ ଅପଡେଟ୍ ଦେବୁ।
ଖାଦ୍ୟର କଳା ବଜାରଟା
ଅନୁମାନ କେତେ
ଆମର ଟୋଟାଲ ଟିକେଟ କେତେ ହେଇଛି ସେଟା? ନାଇଁ ହୋ।
44,574 ଟିକେଟ ଅଛି ଛପା।
ପବ୍ଲିକଙ୍କ ପାଇଁ କେତେ, ମାନେ ଆଫିଲିଏଟେଡ୍ ୟୁନିଟ୍ ମିଶି?
24,000।
ବିକ୍ରି ପାଇଁ?
24,000
ଭୁଲ କହୁଛି, 19,000।
ଦେଖି
19,000, 19,000 ଆଫିଲିଏଟେଡ୍ ୟୁନିଟ୍ ଆଉ କର୍ପୋରେଟ ବକ୍ସ ସବୁ କିଣନ୍ତି, ତ ସେଇଟା ପାଇଁ ବି ରହିଛୁ। ଆଉ ବାକି ଜଣକା ଦିଟା ତାଙ୍କର ଆଇଡି ପ୍ରୁଫ୍ ଦେବେ ଏବଂ କାଉଣ୍ଟରରେ ଦିଟା ଲେଖା ସେମାନେ ଟିକେଟ ପାଇପାରିବେ।
ଟିକେଟ କଳା ବଜାର ରୋକିବା ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, କଳା ବଜାରୀ ରୋକିବା ସେଇଟା ପ୍ରଶାସନ ରୋକିବ, ଆମେ କଣ କରିପାରିବୁ? ତେଣୁକରି ଡିମାଣ୍ଡ ତ ସବୁ, ଆମର କ୍ୟାପାସିଟି ଏଠି 45,000, କିନ୍ତୁ ଲୋକ ଦେଖିବାକୁ ଚାହୁଁଛନ୍ତି 1.5 ଲକ୍ଷରୁ 2 ଲକ୍ଷ ଲୋକ।
ମହିଳାମାନଙ୍କ ପାଇଁ ଟିକେଟ କିଣିଲା ବେଳେ
ସେପାରେଟ ଲାଇନ ହବ, ଯୋଉଟା କି ଡିସିପି ସାର୍ କହିଛନ୍ତି, ତାଙ୍କର ସେପାରେଟ ଲାଇନ ହବ। ମହିଳାମାନେ ସେପାରେଟ ଲାଇନରେ ଆସିବେ, ଟିକେଟ ନେବେ।
କେତେଟା କାଉଣ୍ଟର ପ୍ଲେସମେଣ୍ଟ କିଛି ପରିବର୍ତ୍ତନ ହଉଛି?
କାଉଣ୍ଟର ପ୍ରାୟ ଜେନେରାଲ ପବ୍ଲିକଙ୍କ ପାଇଁ ଗୋଟେ ହାଇ କାଟେଗୋରୀ ଟିକେଟ କାଉଣ୍ଟର ରହିବ ଆଉ ଗୋଟେ ଗ୍ୟାଲେରୀ କାଟେଗୋରୀର ଟିକେଟ ରହିବ। ତ ଏଇଟା ସେପାରେଟ ସେପାରେଟ ସ୍ପଟରେ ହିଁ ହବ। ସେଥିପାଇଁ ଆମର ପ୍ରପରଲି ବାରିକେଟିଂ କରାଯିବ। ତ ଚାରୋଟି ବାରିକେଟିଂରେ ଛଅଟି କାଉଣ୍ଟର ଯୋଉ ରହିବ, ସେ ଛଅଟା ବାରିକେଟିଂ କରାହେଇକିନି ଲୋକମାନଙ୍କୁ ଦିଆଯିବ। ଆଉ ତା ଦେହରେ ଲେଡିଜ୍ ମାନଙ୍କ ପାଇଁ ସେପାରେଟ ବାରିକେଟିଂ ରହିବ, ସେପାରେଟ କାଉଣ୍ଟର ରହିବ।
ଆପଣ ଏଥର ଆଶାବାଦୀ ଅଛନ୍ତି କି ପ୍ରାଇସିଂ ଯାହା ବଢିଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଇସ୍ୟୁ ହବନି ବୋଲି?
ପ୍ରାଇସିଂ ଯାହା ବଢ଼ିଥିଲା, ଆମର ଅନରେବୁଲ ମିନିଷ୍ଟର ସ୍ପୋର୍ଟସ ଆମକୁ ରିକ୍ୱେଷ୍ଟ କଲା ପରେ କମେଇଛୁ। ଆଉ ଯୋଉଟା ପ୍ରାଇସିଂ ଦେଖୁଛନ୍ତି, ଯୋଉ 18% GST ତା ଦେହରେ ଇନକ୍ଲୁଡ ଅଛି, ତ ସେଇଟା ତ ଦବାକୁ ପଡ଼ିବ। ଆପଣ ଦେଖିବେ ଅଦର ଷ୍ଟେଟ୍ ମାନଙ୍କରେ, ଆପଣ ଝାଡ଼ଖଣ୍ଡ ଡବଲ, ଆମର ଯାହା ରେଟ୍ ଅଛି ତାର ଡବଲ ପ୍ରାଇସ୍ ରେଟ୍। ତ ଯେହେତୁ 2 ବର୍ଷ 3 ବର୍ଷରେ ଥରେ ଖେଳ ହେଉଛି, ଆମର ବିଭିନ୍ନ ଖର୍ଚ୍ଚ ବି ଅଛି, ତ ସେସବୁ ଦୃଷ୍ଟିରୁ ଗୋଟେ ଆଖି ଦୃଷ୍ଟିରେ ଆମ 900 ଟଙ୍କାରୁ ସେଟାକୁ 1100 ଟଙ୍କା ଇନକ୍ଲୁଡିଂ GST ଆମେ କରିଛୁ। ଆପଣ 700 ଟଙ୍କା ବି ଟିକେଟ୍ ଆମର ଅଛି, ଯୋଉଟାକି 7 ନମ୍ବର ଗ୍ୟାଲେରୀର 700 ଟଙ୍କା ବି ଆମେ ରଖିଛୁ। 900 ଟଙ୍କା ବୋଧେ 6 ନମ୍ବର ଗ୍ୟାଲେରୀ ରହିଛି ନା କ'ଣ?
2 4।
2 4 ହେଉଛି 900।
ହଁ, 2 4 ହେଉଛି 900 ଟଙ୍କା ଇନକ୍ଲୁଡିଂ GST। ଆଉ ଗୋଟେ 700 ଟଙ୍କା ହେଉଛି ଆପଣଙ୍କର 7 ନମ୍ବର ଗ୍ୟାଲେରୀ, ତା ଦେହରେ ଇନକ୍ଲୁଡିଂ GST 18% ରହୁଛି, ପ୍ରାୟ 200 ଟଙ୍କା ପାଖାପାଖି GST ରହୁଛି।
ସାର୍, ଏ ଯୋଉ ଭେଣ୍ଡର ମାନେ ଟିକେ ଅଧିକା ରେଟ୍ ଦଉଛନ୍ତି, ସମ୍ଭବ?
ନାଇଁ, ସେଇଟା ଗୋଟେ ଡିସିପି ତାଙ୍କର, ଡିସିପି ସାର୍ କହିଛନ୍ତି, ତାଙ୍କର ଗୋଟେ ମିଟିଂ ଡାକିବେ, କୋଅର୍ଡିନେସନ ମିଟିଂ। ସେମାନେ କ'ଣ ଖାଇବାକୁ ଦେବେ, କେତେ ଟଙ୍କାରେ ଦେବେ, ଆଉ କାଉଣ୍ଟର ଆମ ଯେହେତୁ ସ୍ପେସ୍ କମ୍ ଅଛି ସବୁ ଷ୍ଟାଣ୍ଡରେ, ସେଥିପାଇଁ ସେମାନେ ମୁଭେବୁଲ କରିବେ, ସବୁ ଲୋକ ଦେଇକି ପ୍ରପରଲି ମୁଭ୍ କରିବେ ଯେ ଲୋକଙ୍କ ପାଖରେ ନେଇକି ଯେମିତି ଖାଇବାଟା ପଡ଼ିବ, ମାନେ କିଣିକି ଖାଇପାରିବେ। ଏବଂ ତା ସାଙ୍ଗରେ ପାଣିର ଆମେ ସଫିସିଏଣ୍ଟ ପାଣି ମାଗଣା ଯୋଗାଇ ଦେବ ଓଡ଼ିଶା କ୍ରିକେଟ ଆସୋସିଏସନ। ତା ସହିତ କ'ଣ ମେନୁରେ ରହିବ, ଯେମିତିକି ବହୁତ ପ୍ରକାର ମେନୁ କରିକି ମାନେ ନଦେବା ଅପେକ୍ଷା ଦୁଇ ତିନୋଟି କି ଚାରୋଟି ମେନୁକୁ କଭର କରିବା ପାଇଁ ଯୋଉ ଭେଣ୍ଡର ମାନେ ସବୁ କରିବେ, ତ ବ୍ରାଣ୍ଡେଡ ଭେଣ୍ଡର ହେଇଥିବା ଦରକାର ଏବଂ ହାଇଜେନିକ୍ ଫୁଡ ସର୍ଭ କରିବେ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ସହିତ ଗୋଟେ କୋଅର୍ଡିନେସନ ମିଟିଂ ହେଇଛି। ଆମର ଯୋଉ ଫୁଡ କମିଟି ହେଇଛି ଏବଂ ଡିସିପିଙ୍କ ସହିତ କୋଅର୍ଡିନେସନ ମିଟିଂ ଗୋଟେ ହବ ଏବଂ ଲୋକମାନେ ରିଜନେବୁଲ ପ୍ରାଇସରେ କେମିତି ଜିନିଷ କିଣିକି ଖାଇପାରିବେ, ସେ ବ୍ୟବସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ।
ସାର୍, ବ୍ରାଣ୍ଡିଂ କେମିତି କରିବେ ଏବଂ ଫ୍ୟାନ୍ ପାର୍କରେ ଏଲଇଡି ବ୍ୟବସ୍ଥା ଏବଂ ଟିକେଟ ନ ପାଇବେ ବାହାରେ ଫ୍ୟାନ୍ ମାନେ, ସେମାନେ ଖେଳ ଦେଖିବା ପାଇଁ ବ୍ୟବସ୍ଥା?
ଯେହେତୁ ବାରବାଟୀରେ 45,000 କ୍ରାଉଡ ଥାନ୍ତି, ବାହାରେ ପ୍ରାୟ 15-20 ହଜାର କ୍ରାଉଡ ଥାନ୍ତି, ତ ସେମାନଙ୍କ ପାଇଁ ଆମେ ଏବେ ରିକ୍ୱେଷ୍ଟ କଲୁ ଅନରେବଲ ମିନିଷ୍ଟରକୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ କହିଲୁ, ଯୋଉଠି ଆମର ଫ୍ୟାନ୍ କ୍ଲବ ଯୋଉ ହବ, ସେଠି ବଡ଼ LED screen ଲାଗିବ ୱିଥ୍ ସାଉଣ୍ଡ ସିଷ୍ଟମ ଏବଂ ସେଠି କିଛି ମାନେ କିଓସ୍କ ଭଳିଆ କରିବା ପାଇଁ, ଯୋଉଟାକି ଦହିବରା ଦମ ହଉ କି ଗୁପଚୁପ ହଉ, ସବୁ ଜିନିଷ ଗୋଟେ ଫୁଡ ଏରିଆ ଗୋଟେ କରିଦେବା, ଯୋଉମାନେ କି ବାହାରେ 10-15 ହଜାର ଲୋକ ଖେଳ ଦେଖିକି ଏନ୍ଜୟ କରିପାରିବେ ଏବଂ କିଛି କିଛି ଖାଇପାରିବେ।
ସଞ୍ଜୟ, ଫାୟାର ସେଫ୍ଟି ଦୃଷ୍ଟିରୁ ଆପଣ ପ୍ରଥମ ଥର ପାଇଁ ଏମିତି କିଛି ଯୋଜନା ହଉଛି କି ଫାୟାର ୱାଲ୍ କି ଫାୟାର ରିଡଣ୍ଡାଣ୍ଟ ୱାଲ୍, ଗ୍ୟାଲେରୀରେ କିଛି ସ୍ପେଶାଲ ଗ୍ୟାସ୍ ଆପଣ ମଗେଇଛନ୍ତି ଶୁଣିଲୁ ଆମେ, ଯୋଉ ଡିଜେ ଆଉ
ନାଇଁ, ଏବେ ଫାୟାର ସେଫ୍ଟି ପାଇଁ ବହୁତ ଜିନିଷ ବାହାରିଲାଣି, ଯେମିତିକି ଫାୟାର ବଲ୍। ଆପଣ ଦେଖିବେ, ଫାୟାର ବଲ୍ ଗୋଟେ ଜାଗାକୁ ପକେଇଲେ ତ ଫାୟାର ଇଏରୁ ଆମର ଫାୟାର ଡିଜିଙ୍କ ସହିତ କଥା ହେଇଛୁ ଏବଂ ଆମର ଫାୟାରର ଯାହା ରିକ୍ୱାରମେଣ୍ଟ ଅଛି ଆମେ ତାକୁ ଫୁଲଫିଲ୍ କରିବୁ। ଏବଂ ଇଭାକୁଏସନ୍ କରିବା ପାଇଁ ଏନି ଇନସିଡେଣ୍ଟ ଯଦି କିଛି ଘଟେ, ତ ଭଗବାନଙ୍କୁ ଆମେ ଡାକିବା ଯେ ଭଗବାନଙ୍କ ଆଶୀର୍ବାଦରୁ କିଛି ନ ହଉ, ବଟ୍ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ଆଜି ଗୋଟେ ମିଟିଂରେ ଡିସ୍କସନ୍ ହେଲା ଯେ ସେମିତି ଯଦି କୌଣସି ଷ୍ଟାଣ୍ଡରେ ଯଦି ଅସୁବିଧା ହୁଏ, ତାହେଲେ ଲୋକମାନଙ୍କୁ, ପବ୍ଲିକ ମାନଙ୍କୁ ଆମେ ପଡ଼ିଆ ଭିତରକୁ ଖୋଲିଦେବୁ, ପଡ଼ିଆ ଭିତରେ ପଳେଇ ଆସିବା ପାଇଁ।
Thank you.
ଆପଣମାନେ ଶୁଣୁଥିଲେ ତମାମ ସୂଚନା ବିଷୟରେ। ତେବେ ଆଗକୁ କ'ଣ ପ୍ରସ୍ତୁତ ରହିବ, ସେଇଟା ଫେବୃଆରୀ 9 ତାରିଖରେ ଜଣାପଡ଼ିବ। ତ ଯାହା ଓସିଏ ସମ୍ପାଦକ ସଞ୍ଜୟ ବେହେରା କହୁଥିଲେ କି ମହିଳାମାନଙ୍କ ପାଇଁ ସ୍ବତନ୍ତ୍ର ଲାଇନ ରହିବ ଟିକେଟ୍ ପାଇଁ। ତେବେ ଅନଲାଇନରୁ ଏଇ ଟିକେଟ୍ ବ୍ୟବସ୍ଥା 2 ତାରିଖରୁ ମିଳିବାକୁ ଥିବାବେଳେ ଅଫଲାଇନରେ 4 ତାରିଖ ସୁଦ୍ଧା ମିଳିଯିବ ବୋଲି ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଏବଂ ଓସିଏ ପକ୍ଷରୁ ଯେଉଁ ଦର୍ଶକମାନେ ଆସିବେ ଏଠି ଖେଳ ଦେଖିବା ପାଇଁ, ଓସିଏ ପକ୍ଷରୁ ସେମାନଙ୍କ ପାଇଁ ସୁସ୍ଥ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଦର୍ଶକମାନେ ହଇରାଣ ହରକତ ନ ହେବେ, ସେଥି ନିମନ୍ତେ ଯେଉଁ 14ଟି ଗେଟ୍ ରହିଛି, ସେ ଗେଟ୍ ମାନଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯେମିତି କଳାବଜାରୀ ନ ଘଟେ ସେଥିପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତେବେ ଏହା କେବେ ଏବଂ କେମିତି କାର୍ଯ୍ୟକାରୀ ହେଉଛି ଏବଂ ଏହା କିପରି ଭାବରେ ଦର୍ଶକଙ୍କ ମନକୁ ଛୁଉଁଛି, ଦର୍ଶକମାନେ ଖେଳ ଦେଖିଲା ପରେ ଏହା ପ୍ରତିକ୍ରିୟା ରଖିବେ ଏବଂ ତମାମ ଖବର ଉପରେ ସମସ୍ତଙ୍କର ନଜର ରହିବ। କଟକ ବାରବାଟୀ ପରିସରରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।